ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ରାଜ୍ୟକୁ ଗାଇଡଲାଇନ ଜାରି କରିବାକୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପ୍ରତିମୂର୍ତ୍ତି ଭାଙ୍ଗୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୋଦି କହିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଏବଂ ତାମିଲନାଡୁରେ ପେରିୟାରଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା କରିଥିବା ବେଳେ ଆଜି କୋଲକାତାରେ ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ହୋଇଛି। ସେପଟେ ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭର ଡାକରା ଦେଇଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। କେତେକ ସ୍ଥାନରେ ବିଜେପି ସିପିଏମ୍ କର୍ମୀ ସିଧାସଳଖ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତିକୁ ନଜରରେ ରଖି ତ୍ରିପୁରାର 13ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଜୋର ଧରିଛି ପ୍ରତିମୂର୍ତ୍ତି ଭଙ୍ଗା ରାଜନୀତି। ତ୍ରିପୁରାରେ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗା ପରେ ଦେଶର ବିଭିନ୍ନ ସ୍ଥାନରେ ଦେଖାଯାଇଛି ପ୍ରବଳ ବିରୋଧ। ତାମିଲନାଡୁର ବିଶିଷ୍ଟ ସମାଜ ସଂସ୍କାରକ ପେରିୟରଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ତିରୁପଟ୍ଟୁର କର୍ପୋରେସନ ଅଫିସ ପରିସରରେ ଥିବା ପେରିୟାରଙ୍କ ମୂର୍ତ୍ତିକୁ ରାତି 9ଟାରେ ଦୁଇ ଜଣ ବ୍ୟକ୍ତି ଭାଙ୍ଗି ଦେଇଥିଲେ। ବିଜେପି ନେତା ଏ ରାଜାଙ୍କ ଫେସବୁକ୍ ପୋଷ୍ଟର କିଛି ସମୟ ପରେ ଏହି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ପେରିୟାରଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଭଙ୍ଗାରୁଜା ହୋଇପାରେ ବୋଲି ରାଜା ଫେସବୁକରେ ପୋଷ୍ଟ କରିଥିଲେ। ଏହାକୁ ନେଇ ଏଚ୍ ରାଜାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିଏମ୍କେ, ଏମ୍ଡିଏମ୍କେ, ସିପିଏମ୍, ସିପିଆଇ ପକ୍ଷରୁ ଦାବି ହୋଇଛି। ସେପଟେ କୋଏମ୍ବାଟୁରରେ ଥିବା ବିଜେପି କାର୍ଯ୍ୟାଳୟ ଉପରକୁ ବୋମା ମାଡ଼ ହୋଇଛି। ବୋମା ଫୋପାଡ଼ିଥିବା ଟିଡିପିକେ କର୍ମୀ ବାଲୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସେପଟେ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଲୋକସଭାରେ ପ୍ରବଳ ହଟ୍ଟଗୋଳ। ଘଟଣାକୁ ନେଇ ବିରୋଧୀ ଦଳ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ପିଏନ୍ବି ମହାଠକେଇ ଏବଂ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ ଦାବିରେ ଦଳୀୟ ସଭ୍ୟ ବିକ୍ଷୋଭ କରିଥିଲେ। ତେବେ ଗୃହ କାର୍ଯ୍ୟ ପରିଚାଳନା ସମ୍ଭବପର ନ ହେବାରୁ ଗୃହକୁ ଦିନିକିଆ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଲଗାତାର ତୃତୀୟ ଦିନ ବି ଗୃହ କାର୍ଯ୍ୟ ଚାଲିପାରିନାହିଁ, ଯାହାକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଲିଙ୍ଗରାଜ ମନ୍ଦିର ବିଜ୍ଞାପନ ସୁଟିଂ ପ୍ରସଙ୍ଗରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ। ମନ୍ଦିର ପରିସରରେ ସିକ୍ୟୁରିଟି, ପୂଜାରୀ ସମସ୍ତେ ମୋବାଇଲ ଧରିବା ସହ ଫଟୋ, ସେଲ୍ଫି, ଭିଡିଓ ରେକର୍ଡିଂ କରୁଥିଲେ। ଏଥିଯୋଗୁଁ ସେ ମନ୍ଦିରରେ ମୋବାଇଲ ବ୍ୟବହାର ଉପରେ କଟକଣା ରହିଛି ବୋଲି ଜାଣିପାରି ନଥିଲେ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ଗତ ରବିବାର ରବୀନା ଟଣ୍ଡନ ଲିଙ୍ଗରାଜଙ୍କ ଦର୍ଶନ ଯାଇ ମା ପାର୍ବତୀଙ୍କ ମନ୍ଦିର ମୁଖଶାଳା ନିକଟରେ ବିୟୁଟି ଟିପ୍ସ ଦେଉଥିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପିଏନ୍ବି ମହାଠକେଇ ମାମଲାରେ ମାରାଥନ ଖୋଳତାଡ଼। ଆଣ୍ଟି ଫ୍ରଡ୍ ଏଜେନ୍ସି ଏସ୍ଆଇଏଫ୍ଓଙ୍କ ନିକଟରେ ହାଜିର ହୋଇଛନ୍ତି ପିଏନ୍ବି ପରିଚାଳନା ନିର୍ଦ୍ଦେଶକ ସୁନୀଲ ମେହତା। ଆଣ୍ଟି ଫ୍ରଡ୍ ଏଜେନ୍ସି ସୁନୀଲକୁ ଠକେଇ ସମ୍ପର୍କରେ ପଚରାଉଚରା କରିବ। ପିଏନ୍ବିରୁ 12,700 କୋଟି ଟଙ୍କା କିପରି ଠକେଇ ହେଲା, ସେ ନେଇ ବୟାନ ବି ରେକର୍ଡ ହୋଇପାରେ। ଗତକାଲି ଏସ୍ଏଫ୍ଆଇଓ ଦୁଇ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କୁ ସମନ କରିଛି। ଆଇସିଆଇସିଆଇ ବ୍ୟାଙ୍କ ମୁଖ୍ୟ ଚନ୍ଦା କୋଚର ଏବଂ ଏକ୍ସିସ୍ ବ୍ୟାଙ୍କ ମୁଖ୍ୟ ଶିଖା ଶର୍ମାଙ୍କୁ ପଚରାଉଚରା କରିବ। ଅପରପକ୍ଷରେ ଇଡିକୁ ନୋଟିସ୍ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ନୀରବ ମୋଦିଙ୍କ ସମ୍ପର୍କରେ ଏବଂ ପିଏନ୍ବି ମହାଠକେଇକୁ ନେଇ ସବିଶେଷ ତଥ୍ୟ ରଖିବାକୁ କହିଛନ୍ତି ଦିଲ୍ଲୀ ହାଇକୋର୍ଟ। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଭାରତ ଫେରିବାକୁ ଚାହୁଁଛି, କିନ୍ତୁ ଏଥିପାଇଁ ସେ କିଛି ସର୍ତ୍ତ ରଖିଛି ବୋଲି ଜଣାଶୁଣା ଆଇନଜୀବୀ ଶ୍ୟାମ କେଶୱାନୀ ସୂଚନା ଦେଇଛନ୍ତି। ଭାରତ ଫେରିବା ପରେ ତାଙ୍କୁ ଯେପରି ମୁମ୍ବାଇ ଆର୍ଥର ରୋଡ ସେଣ୍ଟ୍ରାଲ ଜେଲ୍ ପରିସରରେ ରଖାଯାଏ, ସେ ନେଇ ସରକାର ନିଶ୍ଚିତ କରିବା ପାଇଁ ଦାଉଦର ମୁଖ୍ୟ ସର୍ତ୍ତ ରହିଛି। କିନ୍ତୁ ଏ ନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। 6 ମାସ ପୂର୍ବରୁ ମହାରାଷ୍ଟ୍ର ନବନିର୍ମାଣ ସେନା ସଭାପତି ରାଜ ଠାକରେ ମଧ୍ୟ ଦାଉଦ ଭାରତ ଫେରିବାକୁ ଚାହୁଁଥିବା ସୂଚନା ଦେଇଥିଲେ। ଶ୍ରୀଲଙ୍କାରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ସାମ୍ପ୍ରଦାୟିକ ହିଂସାକୁ ନଜରରେ ରଖାଯାଇ 10 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି ରାଷ୍ଟ୍ରପତି। ରବିବାର କାଣ୍ଡି ଜିଲ୍ଲାରେ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ଆହତ ହୋଇଛନ୍ତି। ଦେଶର ଅନ୍ୟ ଅଞ୍ଚଳକୁ ହିଂସା ବ୍ୟାପିବାର ଆଶଙ୍କା ଥିବାରୁ ତାକୁ ରୋକିବା ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ସେନାକୁ ଦିଆଯାଇଛି ଦାୟିତ୍ୱ। ଗଣ୍ଡଗୋଳକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରିସ୍ଥିତିକୁ ନଜର ରଖି କାଣ୍ଡିକୁ ଅଧିକ ସୁରକ୍ଷା ବାହିନୀ ପଠାଯାଇଛି।
ମହମ୍ମଦ ସାମିଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ପତ୍ନୀ ହସିନା ଜାହାଁ। ଭାରତୀୟ ପେସ୍ ବୋଲର ସାମି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏନେଇ ସେ ଫେସବୁକ୍ ପୋଷ୍ଟ ମଧ୍ୟ କରିଛନ୍ତି। ଗତକାଲି ଦିନ 9ଟାରୁ 1 ମଧ୍ୟରେ ଫେସବୁକ୍ରେ 11ଟି ଫଟୋ ସେୟାର କରିଥିଲେ। ଏହି ଫଟୋରେ ସାମି ଅନ୍ୟ ମହିଳାଙ୍କ ସହ ଚାଟ୍ କରିଥିବାର ଦେଖିବାକୁ ମିଳିଥିଲା। ସାମିଙ୍କ ମହିଳାଙ୍କ ସହ ବାର୍ତ୍ତାଳାପର ସ୍କ୍ରିନସଟ୍ ନେଇ ପତ୍ନୀ ହାସିନା ସୋସିଆଲ ମିଡିଆରେ ସେୟାର କରିଥିଲେ। ପାକିସ୍ତାନର ଜଣେ ମହିଳାଙ୍କ ସହ ସାମି ସମ୍ପର୍କ ରଖିଥିବା ନେଇ ପତ୍ନୀ ଅଭିଯୋଗ ଆଣିଛନ୍ତି। ଏହା ସହ ସାମିଙ୍କ ପରିବାର ଏବେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ସେ କହିଛନ୍ତି। ସାମି ଦକ୍ଷିଣ ଆଫ୍ରିକା ଗସ୍ତରୁ ଫେରିବା ପରେ ତାଙ୍କୁ ମାଡ଼ ମାରିଥିବା କଥା ଅଭିଯୋଗ କରିଛନ୍ତି ହାସିନା। ତେବେ ଏନେଇ ସାମିଙ୍କ ନାଁରେ କୌଣସି ମାମଲା ରୁଜୁ ହୋଇନାହିଁ। ଶ୍ରୀଲଙ୍କାରେ ଆରମ୍ଭ ହୋଇଥିବା ନିଦାହସ ଟି20 ତ୍ରିରାଷ୍ଟ୍ରୀୟ କ୍ରିକେଟ ସିରିଜରେ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ପରାସ୍ତ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 174 ରନ୍ କରିଥିବା ବେଳେ ଏହାର ଜବାବରେ ଶ୍ରୀଲଙ୍କା 5 ୱିକେଟ୍ ହରାଇ ମାତ୍ର 18.3 ଓଭରରେ ନିର୍ଦ୍ଧାରିତ ରନ୍ ସଂଗ୍ରହ କରିନେଇଥିଲା। ଏ ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ପୁଣିଥରେ ଅସଫଳ ରହିଥିବା ବେଳେ ଧବନ ଆକର୍ଷଣୀୟ 90 ରନ୍ ବାବଦରେ ଭାରତ 174 ରନ୍ କରିଥିଲା। ତେବେ କୁଶଳ ପେରେରାଙ୍କର 66 ରନ୍ ବଳରେ ଶ୍ରୀଲଙ୍କା ଟାର୍ଗେଟ ହାସଲ କରିନେଇଥିଲା।
I feel that at the end of 6 over we were 40 runs, so we were maybe 5-6 runs short than what we usually achieve, or maybe 50, or maybe 10 runs. But on this track, I felt that 170 was a good score. It's just that Kushal Perera played an amazing knock and he just took the game away from us very quickly.
ସେପଟେ ଆସନ୍ତାକାଲି ଭାରତ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳିବ। କଲମ୍ବୋରେ ହେବାକୁ ଥିବା ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଭାରତ। ପ୍ରଥମ ମ୍ୟାଚ୍ରେ ହାରିଥିବା ଭାରତ ଏହି ମ୍ୟାଚ୍କୁ ଜିତି ପୁଣି ଥରେ ସିରିଜ୍କୁ ଫେରିବାର ଯୋଜନା ରଖିଛି। ତେବେ ବାଂଲାଦେଶ ମଧ୍ୟ ନିଜର ଶ୍ରେଷ୍ଠ ଦଳ ସହ ପଡ଼ିଆକୁ ଓହ୍ଲାଇବ। ତେବେ ଅଲରାଉଣ୍ଡର ସାକିବ ଅଲ ହସନ ଅନୁପସ୍ଥିତି ଦଳ ପାଇଁ ଅନୁଭବ କରିବ। ଅଧିନାୟକ ବିରାଟ କୋହଲି ଡ୍ୟାନ୍ସ କରୁଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ସହ କେଏଲ ରାହୁଲ ଓ ଶିଖର ଧୱନଙ୍କୁ ମଧ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଭିଡିଓ କେଉଁ ସମୟରେ ଏଯାଏଁ ଜଣାପଡ଼ିନାହିଁ। ପଞ୍ଜାବୀ ଗୀତରେ ତିନି ଭାରତୀୟ ଖେଳାଳି ନାଚୁଥିବାର ଦେଖିବାକୁ ମିଳିଛି। ଶ୍ରୀଲଙ୍କାରେ ଚାଲିଥିବା ଟି20 ସିରିଜରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ବିରାଟ କୋହଲି। ସେ ଏବେ ପତ୍ନୀ ଅନୁଷ୍କା ଏବଂ ପରିବାର ସହ ସମୟ କାଟୁଛନ୍ତି। ଦୋଷୀ ସାବ୍ୟସ୍ତ ହେଲେ ଦୁଇ କ୍ରିକେଟର କ୍ୱିଣ୍ଟନ ଡିକକ୍ ଓ ଡେଭିଡ ୱାର୍ନର। ଦୁଇ ଖେଳାଳି ଦୋଷୀ ସାବ୍ୟସ୍ତ କରିଛି ଆଇସିସି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଚତୁର୍ଥ ଦିନରେ କ୍ୱିଣ୍ଟନ ଡିକକ୍ ଓ ଡେଭିଡ ୱାର୍ନର ଡ୍ରେସିଂ ରୁମ୍କୁ ଫେରିବା ବେଳେ ଝଗଡ଼ା କରୁଥିବାର ଦେଖିବାକୁ ମିଳିଥିଲା। ଡିକକ୍ ଡେଭିଡ ୱାର୍ନରକୁ ମାରିବାକୁ ଉଦ୍ୟମ କରୁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଉଭୟ ଆଇସିସି କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗିଥିବା ଅଭିଯୋଗରେ ଦୁଇ ଖେଳାଳିଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଭାରତୀୟ ପେସ୍ ବୋଲରକୁ ପ୍ରଶଂସା କରିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ପେସ୍ ବୋଲର ଗ୍ଲେନ୍ ମ୍ୟାକଗ୍ରାଥ। ଭାରତୀୟ ଦଳରେ ପେସ୍ ବୋଲରଙ୍କ ବହୁତ ଉନ୍ନତି ଆସିଛି। ମହମ୍ମଦ ସାମି, ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଛନ୍ତି ଗ୍ଲେନ୍। ଟେଷ୍ଟ ମ୍ୟାଚ୍ ଜିତିବାକୁ ହେଲେ 20ଟି ୱିକେଟ୍ ନେବା ଆବଶ୍ୟକ। ନିୟମିତ ଭାବେ ବୋଲର 20ଟି ୱିକେଟ୍ ହାସଲ କରିବା ଦ୍ୱାରା ଦଳ ଟେଷ୍ଟ ମ୍ୟାଚ୍ ଜିତିଥାଏ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ପେସ୍ ବୋଲର ଭଲ ପ୍ରଦର୍ଶନ କରିଥିଲେ। ଏହାସହ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେମାନଙ୍କୁ ଉପଯୋଗ ସହଯୋଗ ଦେଇଥିବା କହିଛନ୍ତି ମ୍ୟାକଗ୍ରାଥ। ଭାରତରେ ପେସ୍ ବୋଲିଂରେ ଏବେ ବହୁତ ଉନ୍ନତି ଆସିଛି। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତୀୟ ପେସ୍ ବୋଲର ପ୍ରଦର୍ଶନ ତାଙ୍କୁ ପ୍ରଭାବିତ କରିଥିଲା। ଏହାସହ କମଲେଶ ନାଗରକୋଟିଙ୍କୁ ବହୁତ ପ୍ରଶଂସା କରିଛନ୍ତି। ତାଙ୍କ ପାଖରେ ପେସ୍ ରହିଛି। ଏବେ କୋଲକାତା ନାଇଟ୍ ରାଇଡର୍ସ ସଦସ୍ୟ ହେବା ପରେ ତାଙ୍କ ପ୍ରଦର୍ଶନରେ ଅନେକ ସୁଧାର ଆସିପାରେ। ସେ ଭାରତ ପେସ୍ ବୋଲିଂର ଭବିଷ୍ୟତ ବୋଲି କହିଛନ୍ତି ମ୍ୟାକଗ୍ରାଥ।
ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିବା କହିବା ପରେ ଇରଫାନଙ୍କ ଦୀର୍ଘାୟୁ କାମନା କରିଛି ସାରା ବଲିଉଡ୍। ଶୀଘ୍ର ସୁସ୍ଥ ହେବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି କଳାକାର। ପରେଶ ରାୱଲ, ସୁନୀଲ ସେଟ୍ଟି, ଆୟୁଷ୍ମାନ ଖୁରାନା ଏବଂ ଦିନୋ ମୋରିଆ ଟ୍ୱିଟ୍ କରି ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ସୋମବାର ଇରଫାନ ଖାନ ଟ୍ୱିଟ୍ କରି ତାଙ୍କୁ ଦୁରାରୋଗ୍ୟ ହୋଇଥିବା କଥା କହିଥିଲେ। ତେବେ ତାଙ୍କୁ କେଉଁ ରୋଗ ହୋଇଛି ସେ ବିଷୟରେ କିଛି ଉଲ୍ଲେଖ କରିନଥିଲେ ଇରଫାନ। ରୋଗର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ ବୋଲି ସେ କହିଥିଲେ। ଏହି ଖବର ଆସିବା ପରେ ବଲିଉଡ୍ ଓ ତାଙ୍କ ଫ୍ୟାନଙ୍କ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ତାଙ୍କୁ ନେଇ ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। ସେ ମସ୍ତିଷ୍କ କର୍କଟ ରୋଗରେ ପୀଡ଼ିତ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାସହ ଇରଫାନ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏହି ଖବରକୁ ଖଣ୍ଡନ କରିଛନ୍ତି ଟ୍ରେଡ୍ ଆନାଲିସିସ୍ କମଲ ନହତା। ଇରଫାନ ଏବେ ପରିବାର ଲୋକଙ୍କ ସହ ଦିଲ୍ଲୀରେ ଥିବା କହିଛନ୍ତି କମଲ। ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ଜିରୋରେ କ୍ୟାଟ୍ରିନା କୈଫଙ୍କ ଫଟୋ ସାମ୍ନାକୁ ଆସିଛି। କ୍ୟାଟ୍ରିନାଙ୍କୁ ଏଥିରେ ଟ୍ରାଡିସନାଲ ଲୁକ୍ରେ ଦେଖିବାକୁ ମିଳିଛି। ସେ ନାକରେ ନୋଥ ଏବଂ ମଥାରେ ମଥାମଣି ପିନ୍ଧିଥିବା ଦେଖିବାକୁ ମିଳିଛି। ଜିରୋ ଫିଲ୍ମରେ କ୍ୟାଟ୍ରିନାଙ୍କ ସହ ଅନୁଷ୍କା ଶର୍ମାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଶାହରୁଖ ଖାନଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମ ଆସନ୍ତା ଡିସେମ୍ବରରେ ପରଦାକୁ ଆସିବ।